Hello guys, welcome to my YouTube channel. By the way, ଆଜି ମୁଁ କପି ବ୍ଲଗ୍ ଷ୍ଟାର୍ଟ କରିଛି, ଜାଣିଛନ୍ତି? ଜାଣିବେ କେମିତି, ମୁଁ କହିନି ତ ସପିଂରେ ଯିବି। ଓ ଥମ୍ବନେଲ୍ରୁ ତ ନିଶ୍ଚିନ୍ତ ଜାଣିସାରିଥିବେ ରଜ ସପିଂରେ ଯିବି। ଛାଡ଼ନ୍ତୁ। ବାଇ ଦ we, ମୁଁ ଇୟରକର୍ଡ଼ ଗେଞ୍ଜିକି ଜଲ୍ଦି ଜଲ୍ଦି କାମ ସାରେ। ମୋର କାମ ସରିଲା ପରେ ମୋର ବାହାରିବାର ଅଛି ସପିଂରେ। ଅଫିସରୁ ବାପା ଆସିବେ ମୋତେ ନେବାକୁ। ବାଇ ଦ we, ଆଜି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ କ'ଣ ହେବା ନିହାତି? ଜଗନ୍ନାଥ ତ ସ୍ନାନ କରିବେ, ସେଇଟା ନିହାତି, କିନ୍ତୁ ବର୍ଷା ଆସିବ ସେଇଟା ପୁରା ସିଓର। ଅଫ୍ ଆପଣଙ୍କୁ ଗୋଟେ ସେକେଣ୍ଡରେ ମୁଁ ଦେଖାଉଛି ମୌସମ କେମିତି ହେଇଯାଇଛି। ମାନେ ବର୍ଷା ଆସିଯାଇଛି। ପୁରୀରେ ତ ସିଓର ହେଇଥିବ, ଆମର ଯାଜପୁରରେ ହେଲା କିନ୍ତୁ ଲେଟ୍ରେ। ଦେଖାଉଛି ମୁଁ ଆପଣଙ୍କୁ, ରୁହନ୍ତୁ। ବାଇ ଦ we guys, ମୋ ମୁଣ୍ଡ ଏତେ ଜୋର ବିନ୍ଧୁଛି ଯେ ତା'ର ବନ୍ଦ ହେବାର ନାଁ ନେଉନି। ଆଉ ଏ ବର୍ଷା ପୁଣି ଟିକେ ଓଦା ହେଇଯିବି ତ କାଲିକି ଜ୍ୱର ହେଇଯିବ। ବାଇ ଦ we, ମୋ ବାପା ଆସିଲେ ବାହାରକୁ ଯାଇକି ଦେଖୁଛି। ଓ ଏଇ ଯେଉଁ ଲେଖା ହେଇଛି, ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ମୁଁ କାହା ନାଁ ସବୁ ଲେଖିକି ବୁଲୁଛି। ଆପଣମାନେ ଭୁଲ, ଆପଣମାନେ ବି ନା ମୋଟର ID password ଲେଖିଥିଲି, ବୁଝିପାରିଲେ? ଏବେ ଛାଡ଼ନ୍ତୁ, ସବୁ ଚିନ୍ତା କରିବା, ବ୍ଲଗ୍ରେ ଫୋକସ୍ କରନ୍ତୁ। ବାଇ ଦ we guys, ଗଲା ବେଳେ ଘରକୁ ଭିଡ଼ିଓ କରିବି ବୋଲି ଭାବିଥିଲି, କିନ୍ତୁ କିଛି କିଛି ସ୍ପେଶାଲ୍ ଲୋକଙ୍କ ପାଇଁ ମୋ ମୁଡ଼୍ ଅଫ୍ ହେଇଯାଇଥିଲା। ସେମାନଙ୍କ ପାଇଁ ଡେଲି ମୋ ମୁଡ଼୍ ଅଫ୍ ହୁଏ। ସେମାନେ ନୁହେଁ, ଏବେ କହିଲେ ବି ମୋ ମୁଡ଼୍ ହେଇଯିବ, ସରି, ମୁଡ଼୍ ହେଇଯିବ ନା, ମୁଡ଼୍ ଅଫ୍ ହେଇଯିବ। ସରି ଗାଇଜ୍। ଏବେ ଦେଖନ୍ତୁ, ଭ୍ଲଗ୍ ଦେଖନ୍ତୁ, ଭ୍ଲଗ୍ ଦେଖନ୍ତୁ। ବ୍ୟସ୍ତ ହୁଅନ୍ତୁନି, ମୋ ସ୍ୟାଡ଼୍ ଫେସ୍ ମୋତେ ବି ନିଜକୁ ଭଲ ଲାଗେ ନା। ମୁଁ ବହୁତ ଜଲ୍ଦି କିଛି ୟାର ସଲ୍ୟୁସନ୍ ବାହାର କରିବାକୁ ଯାଉଛି। ଆପଣମାନେ ବି ଦେଖିବେ ମୋ ସାଙ୍ଗରେ ତ, ଆପଣମାନେ ଅଛନ୍ତି ଏମିତିରେ ଦେଖିବାକୁ ଏସବୁ। ଆଉ ଏଠି ଟୁଇଁର ଡ୍ରେସ୍ ବି ଆମକୁ ମିଳିଗଲା। ଆଉ ଜଣଙ୍କୁ ଦେଖନ୍ତୁ, ତାକୁ ଡ୍ରେସ୍ କିଡ୍ସ ଜୋନ୍ରେ ମିଳିଲାନି ବୋଲି ମନ ଦୁଃଖ କରୁଛି।
କଣ କହୁଛୁ? ମୋର ଗୋଟେ କିଛି ମିଳିଲାନି। କଣ କହୁଛୁ ଶୁଣ, କିଡ୍ ଜୋନ୍ ମୋର ଏଠି କିଛି ଗୋଟେ ମିଳିଲାନି।
छोटी बच्ची हो क्या?
ସୋନି, ତୋର ପାଇଁ ସେଇଟା ଭଲ ହବ। ଏଇଟା ମାନସୀ ହଳଦୀ ଆସୁଛି, ଏଥିରୁ ଗୋଟେ ନେଇଯା। ବିଲ୍ ଏଇ ମା ସୋନି। ଡ୍ରେସ୍ କିଏ ଆଣିବ? ଯାହାର ଆଣିବାର ଅଛି ଆସ ଆସ ଏଠିକି।
ଆଉ ଆମେ ଆସି ପହଞ୍ଚିଲୁ ଷ୍ଟାଇଲ୍ ବଜାରରେ। ଷ୍ଟାଇଲ୍ ବଜାରରେ ଗୋଟେ ଡ୍ରେସ୍ ଦେଖି ସୋନି କ'ଣ କହୁଛି ଦେଖନ୍ତୁ। ଏଇ ପିଙ୍କ କଲର୍ ଡ୍ରେସ୍ଟା ଦେଖନ୍ତୁ।
କିଏ ପିନ୍ଧିବ?
ଆଉ ମୋ ଭାଇ ଯାଇଥିଲା ସେ ପାର୍କିଂରେ ପାର୍କ କରିବାକୁ ତା ଗାଡ଼ିକୁ। ଆମେ ୱେଟ୍ କରିଥିଲୁ, ସେ ଆସିଲା, ତାପରେ ଭିତରକୁ ଗଲୁ। ବାଇ ଦ we guys, ରଜରେ ଏତେ ଜାମ୍ ଥିଲା, ମୋ କ୍ୟାମେରା ପୁରା ହଲୁଥିଲା, ଆଉ ଫୋକସ୍ କରିନି ଭ୍ଲଗ୍ରେ। ବାସ୍ ଭ୍ଲଗ୍ କରୁଛି କିନ୍ତୁ ସେତିକି ବହୁତ। Thank you କୁହନ୍ତୁ ମୋତେ।
କପଡ଼ା ବି ଭଲ ଅଛି। ସାଇଜ ଦେଖିବି। वही बात हो गई आहा हा हा हा।
ଗାଇଜ୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଗୋଟେ କଥା ଲୁଚେଇଥିଲି, ଆଜି କହିଦେଉଛି। ସେଟା ହେଲା ମୋତେ ଅରିଜିତ ସିଂ ନୁହେଁ, ଢିଙ୍ଚାକ୍ ପୂଜା ତରଫରୁ କଲ୍ ଆସିଛି। ମୁଁ ଯାଇକି ତାଙ୍କ ଷ୍ଟୁଡ଼ିଓରେ ସିଙ୍ଗର ଭାବରେ ପରଫର୍ମାନ୍ସ କରିପାରିବି। ଆଉ ସରି ଗାଇଜ୍, ମଜାକ ମଜାକ। ମୁଁ ଭଲ ଗାଏ, ଗାଇଲେ ଏଇନା ଶୁଣିଲେ ଭଲ ଲାଗିଲାନି? ଏମିତି ଖାଲିଟାରେ ମଜାକ ଉଡ଼ାଏ ମୋ ଭାଇ।
वाह दीदी, वाह दीदी।
ଆଉ ସବୁଠି ବହୁତ ସାରା ଜିନ୍ସ ଦେଖିଲି, କିନ୍ତୁ କିଛି ପସନ୍ଦ ଆସିଲାନି। ବାଇ ଦ we, ଏଇଠି ରାଜାକୁ ଦେଖନ୍ତୁ, କ'ଣ ମସ୍ତି ଚଲେଇଛି ତାର।
ସାଇଡ। ଆଉ ଗୋଟେ ଡ୍ୟାନ୍ସର ଦେଖୁন, ତାକୁ ଦେଖ। मेरे को होगा ये।
ଆଉ ଇଏ ହେଲା ମୋ ଭାଇ, ଯାହାକୁ ଲାଜ ସରମ ଟିକେ କେଉଁଠି ବି ଲାଗେନି। ଆଉ ମୁଁ ହେଲା ତା ଭଉଣୀ, ଯାହାକୁ ଲାଜ ସରମ ସବୁଠି ଲାଗେ, ଘରେ ବି ଲାଗେ।
छपरी।
इतनी खुशी, इतनी खुशी मुझे आज तक।
ଦେଖାହବ, ଦେଖାହବ।
ମୋ ଭାଇର ମୋ ପାଇଁ ଡ୍ରେସ୍ ଚୁଜ୍ କରିବା ଷ୍ଟାଇଲ୍ ଟିକେ ବହୁତ ଅଲଗା। ମାନେ ସେ ଦେଖେ ଫାଷ୍ଟ ଇନଭିଜିବଲ୍ ନା ଭିଜିବଲ୍, ତାପରେ ଯାଇ ସେ କପଡ଼ାକୁ କହେ, ମାନେ ତା କପଡ଼ାର ଡିଜାଇନ୍ ଦେଖେ, ତା ଆଗରୁ ନୁହେଁ।
ଗାଇସ୍, ଆପଣ ବିଶ୍ୱାସ କରିବେନି, ମାନେ ମୁଁ ମୋ ଜୀବନରେ ଏତେ ସୁନ୍ଦର ଝିଅ ପ୍ରଥମ ଥର ଦେଖିଲି। ମୁଁ ମାନେ ମୁଁ ନିଜେ ମାନି ଯାଉଛି, ଏତେ ସୁନ୍ଦର, ଏତେ ସୁନ୍ଦର। ସେଟା ସୁନ୍ଦର ନୁହେଁ? ମୁଁ ଦେଖାଉଛି, ଆପଣ ମାନେ ନିଜେ କହିବେ। ଆହା।
ଦେଖା କରିବ ତାହେଲେ।
ଏତେ ସୁନ୍ଦର କିଏ କେମିତି, ମୋଠୁ ବି ସୁନ୍ଦର। ମୁଁ ଭାବୁଥିଲି ମୋର ଗର୍ବ ଥିଲା, ଆଜି ଭାଙ୍ଗିଗଲା ଗାଇସ୍। ଏଇ ଛୁଆଟା ଭାଙ୍ଗିଗଲା। ଓ ମାଇ ଗଡ୍, ସିଏ ବି ବ୍ଲଗର।
ଯୋଉମାନଙ୍କର ଲାଷ୍ଟ ଷ୍ଟେଜ ଥିବ, ମାନେ କୁଆଡ଼େ ମାନେ ଜୀବନ ସବୁ ଖରାପ ଜିନିଷ, ବହୁତ ଖରାପ, ଆକୁ ଦେଖିବ ହେଲା। ମତେ ଖାଇବା ପିଇବାକୁ ଦେଖିବାକୁ ପଡ଼ିବ, ମୁଁ ଭାରି ଖୁସି। ଆକୁ ଦେଖିବାକୁ କହିପାରିବ।
ରାଜା ଅଧଘଣ୍ଟା ହେଲାଣି ବିଲ୍ ପାଇଁ ଠିଆ ହେଇଛି। ଆଉ ସୋନିତା ହେଲମେଟ ଧରିକି ବୁଲୁଛି, ଆଉ ମୁଁ ଫୋନ ଧରିକି ବୁଲୁଛି। ମୁଁ ହେଲମେଟ ଧରି
ଜାତକରେ ଲେଖା ହେଇନି ସେ କୁଆଡ଼େ ଧରିକି ବୁଲିବାର।
ହେଲମେଟ ଧରିନଥିଲି ମୁଁ।
ମାନେ ବେଶୀ ଲାଷ୍ଟିଂ ବି ନାହିଁ, ମିନିମମ୍ 10-5 ମିନିଟ୍ ଖଣ୍ଡେ ସେତିକି ତ ଲାଷ୍ଟିଂ, ନହେଲେ ଆଉ ନାହିଁ।
ହ୍ୟାଲୋ।
ଆଉ ନହେଲେ ଆଉ କଣ? ନା, ମାନିବନି, ମାନିବନି, ଥାଉ ତାହେଲେ ବାପା ମା ମତେ ମାନିବନି। କାହାର ଭିଡ଼ିଓ କରୁଛି?
ଆଉ ଏଠି ତାକୁ କିଛି ମିଳୁନଥିଲା, ସେଥିପାଇଁ ସେ ଏପଟ ସେପଟ ଚାରିଆଡ଼େ ଖୋଜି ଚାଲିଥିଲା ସବୁ କିଛି।
ଚାଲୁ ଟିକେ ଭିତରକୁ। ଆଉ ନା, ମୋ ହାତ କାଟିଲାଣି ସତରେ।
ତାପରେ ପେମେଣ୍ଟ ସରିଗଲା।
ସୋନି, ତୋତେ କିଛି ମିଳିଲାନି?
ତାପରେ ଏଠି ଯିଏ ସପିଂ ବି କରିଥିବେ ଆଉ ଲକି ବି ଥିବେ, ତାଙ୍କୁ ସାଇକେଲ ଆଉ ସ୍କୁଟି ପ୍ରାଇସ୍ରେ ମିଳିବ।
ୱିନର, ସାଇକେଲ ଜିତିବ।
ବାସ୍, ସେତିକି ଥିଲା ମୋ ସପିଂ ଭ୍ଲଗ୍। ଏବେ ଆପଣଙ୍କୁ ଯଦି ମୋ ସପିଂ ଭ୍ଲଗ୍ ଭଲ ଲାଗିଥାଏ, ମାନେ ରଜ ସପିଂ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ବାକି ମୁଁ ଆପଣଙ୍କୁ କ'ଣ ସପିଂ କରି ସେଟା ଦେଖେଇଦେଲେ ସବୁ ରିଭିଲ୍ ହେଇଯିବ, ତ ରଜରେ କ'ଣ ଦେଖିବେ, ଅପେକ୍ଷା କରନ୍ତୁ।